8 ବର୍ଷ ପରେ ହକି ଏସିଆ କପ୍ ଜିତିଲା ଭାରତ। ଏସିଆ କପ୍ ଜିତି ସିଧାସଳଖ 2026ରେ ହେବାକୁ ଥିବା ହକି ବିଶ୍ୱକପ୍କୁ ହାତେଇଛି ଟିକେଟ୍। ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଏସିଆ କପ୍ ମୁକୁଟ ପିନ୍ଧିଛି ଭାରତ। ଏସିଆ କପ୍ରେ ଆଠଟି ଦେଶ ଭାଗ ନେଇଥିଲେ, ତେବେ ପାକିସ୍ତାନ ଭାଗ ନେଇନଥିଲା। ଏନେଇ ହକି ଇଣ୍ଡିଆ ପ୍ରେସିଡେଣ୍ଟ ଦିଲ୍ଲୀପ ତିର୍କିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ବିହାରର ରାଜଗୀରରେ ଏସିଆ କପ୍ରେ ଭାରତ ଚାମ୍ପିୟନ ହୋଇଛି। ପ୍ରାୟ 8 ବର୍ଷ ପରେ ଏହି ଟାଇଟଲ ହାସଲ କରିଛି ଭାରତ। କିନ୍ତୁ ଏହା ପରେ ପରେ ସିଧାସଳଖ ହାତେଇଛି ଟିକେଟ୍ ୱାର୍ଲଡ କପ୍କୁ। ତେବେ ୱାର୍ଲଡ କପ୍ର ବ୍ୟବଧାନ କମ୍ ଥିବାରୁ ଟିମ୍ ଇଣ୍ଡିଆ ଉପରେ କେତେ ପ୍ରେସର ରହିବ ଏବଂ ତାପରେ ପରେ ଅଛି ଏସିଆନ୍ ଚାମ୍ପିୟନସିପ୍, ତ ଟୋଟାଲ କିଭଳି ଭାବରେ ପରଫର୍ମାନ୍ସ ରହିବ ଇଣ୍ଡିଆର, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ତିର୍କି, ହକି ଇଣ୍ଡିଆ ପ୍ରେସିଡେଣ୍ଟ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ପରଫର୍ମାନ୍ସ କରିଲା ଏସିଆ କପ୍ରେ ଭାରତ?
ଟିମ୍ ଇଣ୍ଡିଆର ପରଫର୍ମାନ୍ସ, ଚାମ୍ପିୟନ ହେଲେ, ମୋ ମତରେ ଏକ୍ସଲେଣ୍ଟ ପରଫର୍ମାନ୍ସ ମୁଁ କହିବି। ଫାଇନାଲ ମ୍ୟାଚ୍ ଏବଂ ଆମର ସୁପର ଫୋର୍ ଚାଇନା ସାଙ୍ଗରେ ମ୍ୟାଚ୍ ଏକ୍ସଲେଣ୍ଟ ରହିଥିଲା, ଯେଉଁଟାକି 7-0ରେ, ଆଉ ଫାଇନାଲ 4-1 ସାଉଥ କୋରିଆ ସାଙ୍ଗରେ, ଆଉ ଯେଉଁଟାକି ସୁପର ଲିଗ୍ରେ କୋରିଆ ସାଙ୍ଗରେ 2-2 ଗୋଲ୍ ହେଇଥିଲା ଏବଂ ଚାଇନା ସାଙ୍ଗରେ ମୋ ମତରେ 4-3 ମୋ ମତରେ ସ୍କୋର ରହିଥିଲା। ସୋ ସେଇ ହିସାବରେ ପରଫର୍ମ କରିପାରୁନଥିଲା ଲିଗ୍ ମ୍ୟାଚ୍ରେ ଆଉ ସୁପର ଫୋର୍ରେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ବହୁତ ଭଲ ପରଫର୍ମ କଲେ ଏବଂ କ୍ୱାଲିଫାଇ କଲେ ୱାର୍ଲଡ କପ୍ ପାଇଁ।
ଗ୍ୟାପ୍ଟା ଟିକେ କମ୍ ଅଛି, ୱାର୍ଲଡ କପ୍ ପାଇଁ ଟିକେ ଭଲକି ପ୍ରିପେୟାର ହେବାକୁ ପଡ଼ିବ, କାହିଁକି ଅନେକ ଗୁଡ଼ିଏ ପ୍ରାୟ 16ଟା ଦେଶ ଏଥିରେ ସାମିଲ ହେବେ।
ୱାର୍ଲଡ କପ୍ ନିଶ୍ଚୟ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ, ଆଉ ୱାର୍ଲଡ କପ୍ ଏବଂ ଏସିଆନ୍ ଗେମ୍ସ ଭିତରେ ବହୁତ ଅଳ୍ପ ସମୟ ରହିଯାଇଛି, ମିନ୍ସ 3 ୱିକ୍ସର ବ୍ୟବଧାନ ରହିଛି। ସେଇ ସମୟରେ ଟିମ୍କୁ ମ୍ୟାନେଜ୍ କରିବା ପାଇଁ ଟିକେ ଡିଫିକଲ୍ଟ ରହେ, କାହିଁକି World Cup first World Cup ପାଇଁ ଆପଣ ପିକ୍କୁ ନେଇକି ଯିବେ ଟିମ୍କୁ, ତାପରେ ପୁଣି 3 ମାସ ପରେ ସେ ପିକ୍ଟା ମେଣ୍ଟେନ୍ ହେବାକୁ ନେଇ ଟିମ୍ର ପରଫର୍ମାନ୍ସ, ଖେଳାଳିଙ୍କର ପରଫର୍ମାନ୍ସ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। ତ ଆମେ ଦେଖିବୁ ସେ ସମୟରେ ବେଟର କେଉଁଟା ହେଇପାରିବ, କାହିଁକି ୱାର୍ଲଡ କପ୍ ବି ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଉ ଏସିଆନ୍ ଗେମ୍ସ ମଧ୍ୟ ଇମ୍ପୋର୍ଟାଣ୍ଟ। ଏସିଆନ୍ ଗେମ୍ସ ଆପଣ ଡାଇରେକ୍ଟ ଚାମ୍ପିୟନ ହେଉଛନ୍ତି, ତାହେଲେ ଡାଇରେକ୍ଟ କ୍ୱାଲିଫାଇ କରିବେ ଅଲିମ୍ପିକ୍ସ ପାଇଁ। ତ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ତ ସେ ସମୟରେ ଆମେ କୋଚ୍ ଏବଂ ଆମର ସିଲେକ୍ଟର୍ସ ତାଙ୍କ ସହିତ କଥାବାର୍ତ୍ତା ହେଇକି ଯେଉଁଟା ବେଷ୍ଟ ହେଇପାରିବ ସେଟା ପ୍ଲାନ୍ କରିବାକୁ ପଡ଼ିବ।
8 ବର୍ଷ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ ଚାମ୍ପିୟନ ହେଲା। କେତେ ମାନେ ଯେହେତୁ ହୋମ୍ ଗ୍ରାଉଣ୍ଡରେ ହଉଥିଲା, କେତେ ପ୍ରେସର ଥିଲା ଟିମ୍ ଇଣ୍ଡିଆ ଉପରେ ଆଜ୍ ୱେଲ୍ ଆଜ୍ ହକି ଇଣ୍ଡିଆ ଉପରେ?
ଯେତେବେଳେ ଆପଣ ହୋମ୍ ଗ୍ରାଉଣ୍ଡରେ କୌଣସି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସେ ସମୟରେ ଆମ ସମସ୍ତଙ୍କର ଟିକେ ପ୍ରେସର ଥାଏ। ଟିମ୍ ଇଣ୍ଡିଆ ହୋଷ୍ଟ ହିସାବରେ ପ୍ରେସର ଥାଏ। ଆମେ ସମସ୍ତେ ଚାହିଁଥାଉ କି ଟିମ୍ ଇଣ୍ଡିଆ ଭଲ କରୁ ଏବଂ ସେଟା ମଧ୍ୟ ଲୋକାଲ ହକି ଫ୍ୟାନ୍ସ ସାମ୍ନାରେ ପ୍ରେସର ଥିଲା ଏବଂ ପ୍ରେସର ବଢ଼ି ବଢ଼ି ଚାଲୁଥିଲା। ଯେଭଳି ଭାବରେ ଲିଗ୍ ମ୍ୟାଚ୍ ଏବଂ ସୁପର ଲିଗ୍ରେ ପରଫର୍ମ କରୁଥିଲେ, ସୋ ପ୍ରେସରଟା ବଢ଼ୁଥିଲା କାଳେ ଆଉ ଫାଇନାଲରେ ସମସ୍ତେ ନିଜର ବେଷ୍ଟ ଖେଳନ୍ତି। ଏବଂ ଫାଇନାଲରେ ଆପଣ ଦେଖିଥିବେ ଅଷ୍ଟ୍ରେଲିଆ, ସରି, ସାଉଥ କୋରିଆ ଭଲ ପରଫର୍ମାନ୍ସ କରିଛି, ଭଲ ଆଟାକିଂ କରୁଥିଲା। ଲିଗ୍ ମ୍ୟାଚ୍ ୟା ଆମର ଦୁଇଥିରେ, ସୁପର ଲିଗ୍ ଏବଂ ଲିଗ୍ ମ୍ୟାଚ୍ରେ ଦୁଇଥିରେ କୋରିଆ ଭଲ ପରଫର୍ମାନ୍ସ କରି କରି ଆସୁଥିଲା। ସୋ ସେ ଗୋଟେ ଡର ରହୁଥିଲା, ପ୍ରେସର ରହୁଥିଲା, କିନ୍ତୁ ଟିମ୍ ଇଣ୍ଡିଆ ମଧ୍ୟ ଜାଣିଛନ୍ତି କି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ, ଫାଇନାଲ ମ୍ୟାଚ୍ରେ କ'ଣ କିଭଳି ଭାବରେ ପରଫର୍ମ କରିବା। କୋଚ୍ ମଧ୍ୟ ଗୁଡ଼ାଏ ଏକ୍ସପିରିଏନ୍ସ ଅଛି ତାଙ୍କର ଏବଂ ଫାଇନାଲ ମ୍ୟାଚ୍ରେ ବହୁତ ଭଲ ଖେଳିଲେ ଟିମ୍ ଇଣ୍ଡିଆ। ଆଉ ଆମ ଓଡ଼ିଆ ପ୍ଲେୟାରମାନେ ବି ଭଲ ଖେଳିଲେ, ଅମିତ ରୋହିତ ଦାସ, ଆମର ଶିଲାନନ୍ଦ ଲାକ୍ରା। ଫୁଲଟନ୍ ଗୋଟେ ଏକ୍ସପିରିଏନ୍ସ କୋଚ୍, ସେ ୟୁରୋପିଆନ୍ ହକିକୁ ଭଲ ଭାବରେ ଦେଖିଛି, ଏସିଆନ୍ ହକିକୁ ମଧ୍ୟ ଭଲ ଭାବରେ ଦେଖିଛି। ବେଲଜିୟମ ୱାର୍ଲଡ ଗୋଟେ ଟପ୍ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ହିସାବରେ ବହୁତ ବର୍ଷ ଥିଲେ। ସୋ ତାଙ୍କୁ ଆମର ବିଶ୍ୱାସ ଥିଲା, ବିଶ୍ୱାସ ରହିଛି ଏବଂ ଫାଇନାଲି ଫାଇନାଲରେ କୋରିଆକୁ 4-1ରେ ବିଟ୍ କଲେ।
ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଯେ ହକି ଇଣ୍ଡିଆ ପ୍ରେସିଡେଣ୍ଟ ଦିଲ୍ଲୀପ ତିର୍କି କହୁଥିଲେ କିଭଳି ଭାବରେ ଏସିଆ କପ୍ ଠାରୁ ଆରମ୍ଭ କରି ଅଲିମ୍ପିକ ପର୍ଯ୍ୟନ୍ତ କିଭଳି ଭାବରେ ଭାରତୀୟ ଟିମ୍ର ଯାତ୍ରା ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆଉ ଅଳ୍ପ ଦିନ ପରେ ଖେଳାଯିବ 2026ରେ ବିଶ୍ୱକପ୍ ହକି ଚାମ୍ପିୟନସିପ୍। ସେଥିରେ ଭାରତ କ୍ୱାଲିଫାଏ କଲେ ସିଧାସଳଖ ଟିକେଟ୍ କାଟିବ ଅଲିମ୍ପିକ ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।